ଭାରତର ପ୍ରଥମ ଲୋକପାଳ ମନୋନୟନ ଚୂଡ଼ାନ୍ତ ହୋଇଛି। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ପିନାକି ଚନ୍ଦ୍ର ଘୋଷ ହେବେ ଭାରତର ପ୍ରଥମ ଲୋକପାଳ। ଏନେଇ କାଲି ବିଧିବଦ୍ଧଭାବେ ଘୋଷଣା ହେବ। ଏଥିସହିତ ୮ ସଦସ୍ୟଙ୍କ ଚୟନ ଆସନ୍ତା ସପ୍ତାହ ସୁଦ୍ଧା ହେବ। ୨୦୧୪ରେ ଲୋକପାଳ ଆଇନ ପ୍ରଣୟନ କରାଯାଇଥିଲା। ହେଲେ ମୋଦି ସରକାର ଏଯାଏଁ କାହାରିକୁ ଲୋକପାଳ ଭାବେ ନିଯୁକ୍ତ କରିନଥିଲେ। ଏନେଇ ସୁପ୍ରିମକୋର୍ଟରେ ଏନ୍ଜିଓ କମନ୍ କଜ୍ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା। ଏବେ ସଂଗଠନ ପାଇଁ ଓକିଲାତି କରୁଥିବା ପ୍ରଶାନ୍ତ ଭୂଷଣ ଲୋକପାଳ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ। ମାର୍ଚ୍ଚ ୭ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ମୋଦି ସରକାର କେବେ ଲୋକପାଳ ପଦବୀ ପାଇଁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରିବେ, ୧୫ ଦିନ ଭିତରେ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ପିସି ଘୋଷ ଏବେ ଜାତୀୟ ମାନବାଧିକାର କମିଶନ ସଦସ୍ୟ ଅଛନ୍ତି। ୮ ମାର୍ଚ୍ଚ ୨୦୧୩ରୁ ୨୭ ମେ ୨୦୧୭ ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଥିଲେ। ଏହା ପୂର୍ବରୁ ଜଷ୍ଟିସ୍ ଘୋଷ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି, କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି।